ଶାନ୍ତି। 30 ଅଗଷ୍ଟ 23ର ମଧୁର ମହାବାକ୍ୟ। ମିଠେ ବଚ୍ଚେ, ପବିତ୍ର ରହିବାର ପ୍ରତିଜ୍ଞା କରିବା ହିଁ ପ୍ରକୃତ ରକ୍ଷାବନ୍ଧନ ଅଟେ। ବାବା ସାରା କଳ୍ପରେ ଥରେ ମାତ୍ର ଆସି ଏହି ରାକ୍ଷୀ ତୁମମାନଙ୍କୁ ବାନ୍ଧୁଛନ୍ତି। ପ୍ରଶ୍ନ: ପବିତ୍ରତାର ପ୍ରତିଜ୍ଞା କରିଥିବା ପିଲାମାନଙ୍କୁ ମଧ୍ୟ ଯୋଗରେ ରହିବାର ନିର୍ଦ୍ଦେଶ କାହିଁକି ଦିଆଯାଉଛି? ଉତ୍ତର: କାହିଁକି ନା ଯୋଗର ଶକ୍ତି ଦ୍ୱାରା ହିଁ ବାୟୁମଣ୍ଡଳକୁ ଶାନ୍ତ କରିପାରିବ। ସାରା ଦୁନିଆକୁ ଶାନ୍ତିର ସମ୍ପତ୍ତି ପ୍ରାପ୍ତ କରାଇବାର ଉପାୟ ହିଁ ହେଉଛି ଯୋଗ। ସମଗ୍ର ବିଶ୍ୱରେ ଶାନ୍ତି ସ୍ଥାପନା କରିବା ପାଇଁ ତୁମେମାନେ ବାବାଙ୍କୁ ମନେ ପକାଉଛ। ଯେତେ ଯେତେ ବାବାଙ୍କୁ ମନେ ପକାଇବ, ସେତେ ସେତେ ମାୟାର ପ୍ରଭାବ ପଡ଼ିବ ନାହିଁ। ବାବାଙ୍କର ଆଜ୍ଞା ହିଁ ହେଉଛି, ପିଲାମାନେ ଅଶରୀର ହୁଅ। ଗୀତ: भैया मेरे राखी के बंधन को निभाना है। ଓମ୍ ଶାନ୍ତି। ଅବିନାଶୀ ବାବାଙ୍କର ପିଲାମାନଙ୍କ ପ୍ରତି ଆଜ୍ଞା ହେଲା, ଅଶରୀର ହୋଇ ରୁହ, ଅର୍ଥାତ୍ ନିଜକୁ ଆତ୍ମା ନିଶ୍ଚୟ କରି ଏହି କର୍ମେନ୍ଦ୍ରିୟ ଗୁଡ଼ିକ ଠାରୁ ନିଜକୁ ଅଲଗା ମନେକର। ଏହି ଶରୀର ଆତ୍ମା ଉପରେ ହିଁ ନିର୍ଭର କରୁଛି। ଆତ୍ମା ଶରୀରଠାରୁ ଅଲଗା ହୋଇଗଲେ ଶରୀର କୌଣସି କାମର ହୋଇ ରୁହେ ନାହିଁ, ଯାହାକୁ ନିଆଁରେ ଜଳାଇ ଦିଆଯାଏ। ଯେତେବେଳେ ଶରୀରରୁ ଆତ୍ମା ବାହାରି ଯାଉଛି, ସେତେବେଳେ ଶରୀର ଯେପରି ଶବ ବା ଆବର୍ଜନାରେ ପରିଣତ ହୋଇଯାଇଛି। ଆବର୍ଜନା ହୋଇଥିଲେ କୁହନ୍ତି ଯେ ଏହି ଆବର୍ଜନାକୁ ପୋଡ଼ି ଦିଅ। ଆତ୍ମା ବିନା ଶରୀର କୌଣସି କାମକୁ ନୁହେଁ। ତେବେ ମୁଁ ଆତ୍ମା ଅବିନାଶୀ ଅଟେ। ଏହି ଶରୀର ଅଭିନୟ କରିବା ପାଇଁ ମିଳିଛି, ଯାହାକି ବିନାଶୀ ଅଟେ। ଶରୀରରୁ ଆତ୍ମା ଚାଲିଗଲେ ଶରୀର କୌଣସି କାମର ନୁହେଁ, ସେଥିରୁ ଦୁର୍ଗନ୍ଧ ବାହାରିଥାଏ। ଶରୀର ବିନା ଆତ୍ମା ମଧ୍ୟ ଶାନ୍ତ ହୋଇ ରହିଥାଏ। ବାବା ବୁଝାଉଛନ୍ତି, ତୁମର ଆତ୍ମାର ସ୍ୱଧର୍ମ ହେଉଛି ଶାନ୍ତି। ତୁମେମାନେ ଜାଣିଛ, ଆମେ ଆତ୍ମା ପରମଧାମର ନିବାସୀ ଅଟୁ। ପରମପିତା ପରମାତ୍ମା ମଧ୍ୟ ସେଠାରେ ରୁହନ୍ତି। ଯେତେବେଳେ କୌଣସି ଦୁଃଖ ଆସେ, ତେବେ ବାବାଙ୍କୁ ମନେ ପକାଇଥାନ୍ତି। କହିଥାନ୍ତି, ମୋତେ ଏହି ଦୁଃଖରୁ ମୁକ୍ତି କର। ଆତ୍ମା ହିଁ ସୁଖ ଦୁଃଖ ଭୋଗ କରିଥାଏ। ବହୁତ ସନ୍ନ୍ୟାସୀ ଆଦି ଅଛନ୍ତି, ଯେଉଁମାନେ କହୁଛନ୍ତି ଆତ୍ମା ନିର୍ଲିପ୍ତ ଅଟେ, କିନ୍ତୁ ଆତ୍ମା ନିର୍ଲିପ୍ତ ନୁହେଁ। ଆତ୍ମାରେ ହିଁ ଖାଦ ମିଶିଥାଏ। ଖାଣ୍ଟି ସୁନାରେ ଯେତେବେଳେ ରୂପାର ଖାଦ ମିଶିଯାଏ, ସେତେବେଳେ ସୁନା 24 କ୍ୟାରେଟରୁ 22 କ୍ୟାରେଟ ହୋଇଯାଏ। ଖାଣ୍ଟି ସୁନାରେ ଖାଦ ମିଶାଇଲେ ଗହଣା ନକଲି ହୋଇଯାଏ। ଆତ୍ମା ହିଁ ହେଉଛି ମୁଖ୍ୟ। ସମସ୍ତ ଆତ୍ମାଙ୍କର ପିତା ହେଉଛନ୍ତି ପରମପିତା ପରମାତ୍ମା। ସିଏ ନିଜେ ହିଁ ଆସି ବର୍ତ୍ତମାନ କହୁଛନ୍ତି ଯେ ମୁଁ ଶରୀର ଅଭିମାନକୁ ଛାଡ଼ିଦିଅ। ମୁଁ ଆତ୍ମା ଅଟେ, ବାବାଙ୍କ ପାଖକୁ ଯାଉଛି। ଆମେମାନେ ହେଉଛୁ ପାଣ୍ଡବ। ଏହା ହେଉଛି ପାଣ୍ଡବଙ୍କର ଯୋଜନା। ପ୍ରଥମେ ଯାଦବ, ୟୁରୋପବାସୀ, ପୁଣି କୌରବ ଏବଂ ଇଏ ହେଲେ ପାଣ୍ଡବ। ବାସ୍ତବରେ ମହାଭାରୀ ଲଢ଼ାଇ ହେଲା ଏବଂ ପୁଣି ଜୟ ଜୟକାର ହୋଇଗଲା। ଏହି ରାଜଯୋଗ ହେଉଛି ନୂଆ ଦୁନିଆ ସ୍ୱର୍ଗ ପାଇଁ। ପାଣ୍ଡବମାନଙ୍କର ଜୟ ଜୟକାର ହେଲା ଏବଂ ଆଉ ସମସ୍ତେ ସମାପ୍ତ ହୋଇଗଲେ। ଜୟ ଜୟକାର ସତ୍ୟଯୁଗରେ ହିଁ ହୋଇଥାଏ। ରାକ୍ଷୀର ପର୍ବ ଭାରତବାସୀମାନେ ପାଳନ କରୁଛନ୍ତି।
ରାକ୍ଷୀ ବାନ୍ଧୁଛନ୍ତି। ଏବେ ଏ କଥା ତୁମେମାନେ ଜାଣିଛ। ରାକ୍ଷୀ ଥରେ ମାତ୍ର ବାନ୍ଧିଥାନ୍ତି ଏବଂ ସେମାନେ ପୁଣି 21 ଜନ୍ମ ପବିତ୍ର ରହିଥାନ୍ତି। ତେବେ ନିଶ୍ଚିତ ଭାବରେ କଳିଯୁଗର ଶେଷରେ ରାକ୍ଷୀ ବାନ୍ଧିବା ବାଲା ଦରକାର। ଯିଏକି ଆସି ରାକ୍ଷୀ ବାନ୍ଧୁଛନ୍ତି, କିଏ ପ୍ରତିଜ୍ଞା କରାଉଛନ୍ତି? ସ୍ୱୟଂ ବାବା ଏବଂ ତାଙ୍କର ବଂଶାବଳୀ ବ୍ରାହ୍ମଣ। ପ୍ରକୃତ ବ୍ରାହ୍ମଣ ହେଉଛ ତୁମେମାନେ। ରାକ୍ଷୀ ବ୍ରାହ୍ମଣମାନେ ହିଁ ବାନ୍ଧିଥାନ୍ତି। ଭଉଣୀ ଭାଇକୁ ରାକ୍ଷୀ ବାନ୍ଧିବା ଏହା ହେଉଛି ମିଥ୍ୟା ନକଲି ପରମ୍ପରା। ବୟସ୍କ ଲୋକମାନେ ଜାଣିଛନ୍ତି, ପୂର୍ବରୁ ବ୍ରାହ୍ମଣମାନେ ଆସି ସୂତାର ରାକ୍ଷୀ ବାନ୍ଧୁଥିଲେ। ସେମାନେ ଏପରି କେବେ କହୁନଥିଲେ କି ତୁମମାନଙ୍କୁ ପବିତ୍ର ରହିବାକୁ ହେବ। ପବିତ୍ରତାର ପ୍ରକୃତ ଅର୍ଥକୁ ସେମାନେ ଜାଣିନଥିଲେ। ତେଣୁ ଏହି ରାକ୍ଷୀ ଉତ୍ସବ ନିଶ୍ଚିତ ଭାବରେ ସଙ୍ଗମ ଯୁଗରେ ହିଁ ହୋଇଥାଏ। ଆଜିକୁ କେତେ ବର୍ଷ ହେବ? 5000 ବର୍ଷ। ସଙ୍ଗମ ଯୁଗରେ ବାବା ଆସି ରାକ୍ଷୀ ବାନ୍ଧିଲେ। ଆମେ ପୁଣି ସତ୍ୟ ତ୍ରେତା ଯୁଗର ଶେଷ ପର୍ଯ୍ୟନ୍ତ ପବିତ୍ର ରହିଲେ। ପୁଣି ଭକ୍ତି ମାର୍ଗରୁ ଏହି ରାକ୍ଷୀ ପର୍ବ ଆରମ୍ଭ ହୋଇଗଲା। କହୁଛନ୍ତି ଏହି ଉତ୍ସବ ପରମ୍ପରା ଅନୁସାରେ ପାଳନ ହୋଇ ଆସୁଛି। କିନ୍ତୁ ଏପରି ତ ନୁହେଁ, 5000 ବର୍ଷରେ ଥରେ ମାତ୍ର ଆମେ ରାକ୍ଷୀ ବାନ୍ଧୁଛୁ। ଯେତେବେଳେ ଦ୍ୱାପରରେ ପତିତ ହୋଇଯାଉଛୁ, ପୁଣି ପ୍ରତିବର୍ଷ ରାକ୍ଷୀ ବାନ୍ଧୁଛୁ, କାରଣ ଅପବିତ୍ର ହୋଇଯାଉଥାଉ। ଯେପରି ପ୍ରତିବର୍ଷ ରାବଣକୁ ଜଳାଉଛନ୍ତି, ସେପରି ପ୍ରତିବର୍ଷ ରାକ୍ଷୀ ମଧ୍ୟ ବାନ୍ଧୁଛନ୍ତି। ଏହାର ବାସ୍ତବ ଅର୍ଥ ତୁମେମାନେ ବୁଝୁଛ। ବାବା ଆସି କହୁଛନ୍ତି, ପିଲାମାନେ ପ୍ରତିଜ୍ଞା କର, ରାକ୍ଷୀ ବାନ୍ଧିଲେ କିଛି ହେବ ନାହିଁ। ପ୍ରତିଜ୍ଞା କରିବାକୁ ହେବ, ବାବା ମୁଁ ଏବେ ପବିତ୍ର ରହିବି। ତେବେ ଡ୍ରାମାରେ ଏସବୁ ନିର୍ଦ୍ଧାରିତ ହୋଇ ରହିଛି। ସତ୍ୟ ତ୍ରେତା ଯୁଗରେ ରାକ୍ଷୀ ବାନ୍ଧିବାର ଆବଶ୍ୟକତା ହିଁ ରହେ ନାହିଁ। ତାହା ତ ନିର୍ବିକାରୀ ଦୁନିଆ। ଏହି ସମୟରେ ଆମର ହେଉଛି ଉନ୍ନତି କଳା, ପୁଣି ଅବନତି କଳା ହେବ। ଆମେ ପୁଣି ସତ୍ୱପ୍ରଧାନ ଦେବତା ହେବୁ। ବ୍ରାହ୍ମଣମାନେ କହୁଛନ୍ତି ଆମେ ସମସ୍ତେ ଈଶ୍ୱରଙ୍କର ସନ୍ତାନ, ପୁଣି ଦେବତା ହେବୁ। ଦେବୀ ଦେବତା ପରମପିତା ପରମାତ୍ମା କରୁଛନ୍ତି। ମନୁଷ୍ୟରୁ ଦେବତା ପରମପିତା ପରମାତ୍ମା ହିଁ କରାଇଥାନ୍ତି। ମନୁଷ୍ୟ କାହାକୁ ଦେବତା କରାଇପାରିବେ ନାହିଁ। ଦୁନିଆରେ ମନୁଷ୍ୟଙ୍କର
ନାମ ଲଗାଇ ଦେଇଛନ୍ତି।
ଶ୍ରୀକୃଷ୍ଣଙ୍କୁ ମଧ୍ୟ ଦ୍ୱାପରକୁ ନେଇଯାଇଛନ୍ତି। ତୁମେମାନେ ପତିତରୁ ପାବନ କଳିଯୁଗ ଶେଷରେ ହେଉଛ। ପୁଣି ସତ୍ୟଯୁଗ ଆସିବ। ଯଦି ବାବା ଦ୍ୱାପର ଯୁଗରେ ଆସିବେ, ତେବେ କଳିଯୁଗ ଲୁଚିଯିବା ଆବଶ୍ୟକ। ଏସବୁ ଭୁଲ କଥା। ଯେତେବେଳେ ଭୁଲ ହେବ, ସେତେବେଳେ ବାବା ଆସି ଠିକ୍ କରିବେ। ଏବେ ସବୁକିଛି ମିଥ୍ୟା ଅର୍ଥାତ୍ ନକଲି ହୋଇଯାଇଛି। ମିଛ ମାୟା, ମିଛ କାୟା। ବାବା ଆସି ପିଲାମାନଙ୍କୁ ସତ୍ୟବାଦୀ କରୁଛନ୍ତି। ସତ୍ୟ ତ୍ରେତା ଯୁଗରେ କେବେ ମିଛ କଥା କୁହନ୍ତି ନାହିଁ। ଏଠାରେ ତ ପାପ କରୁଛନ୍ତି, ମିଛ କହୁଛନ୍ତି। ପାପ ଆତ୍ମାକୁ ପୁଣ୍ୟ ଆତ୍ମା ତ ବାବା ହିଁ କରିବେ। ଯେପରି ଦୀପାବଳିରେ ସାରା ବର୍ଷର ହିସାବ କିତାବ ଚୁକ୍ତ କରିଥାନ୍ତି ନା, ତୁମମାନଙ୍କର ପୁଣି ଅଧାକଳ୍ପର ଯେଉଁ ପାପର ଖାତା ରହିଛି ତାହା ଭସ୍ମ ହେଉଛି ଏବଂ ତୁମେ ପୁଣି ପୁଣ୍ୟର ଖାତା ଜମା କରୁଛ। ପୁଣ୍ୟର ଜମା ଏହିଠାରେ ହିଁ କରିବାକୁ ହେବ। ତେବେ ଯାଇ 21 ଜନ୍ମ ପାଇଁ ଫଳ ମିଳିବ। ବାବାଙ୍କୁ ମନେ ପକାଇଲେ ହିଁ ବିକର୍ମ ବିନାଶ ହେବ। ପୁଣି କିଛି ନୂଆ ପାପ ଯେପରି ନ ହେଉ, ପୁରୁଣା ଖାତାକୁ ସମାପ୍ତ କରିବାକୁ ହେବ। ବାବାଙ୍କୁ କହୁଛନ୍ତି କି ମୋ ଦ୍ୱାରା ଏହି ପାପ ହୋଇଗଲା। ତେବେ ବାବା କହୁଛନ୍ତି, ଆଚ୍ଛା, ଅଧା କ୍ଷମା ମିଳିଯିବ।
ଏହି ଜୀବନରେ ମଧ୍ୟ ଛୋଟବେଳେ ବି କିଛି ପାପ ହୋଇଥିବ, ତେବେ ବାବାଙ୍କୁ କହିଦେଲେ ଅଧା ଦଣ୍ଡ କଟିଯିବ। ବାକି ଅଧା ପାଇଁ ମେହନତ କରିବାକୁ ପଡ଼ିବ। ଏଇ ଜନ୍ମର ଜୀବନ କାହାଣୀ ଆଧାରରେ ଆଗକୁ କ'ଣ ହେବ ତାହା ଜଣାପଡ଼ିଯିବ। କାରଣ ସଂସ୍କାର ନେଇ ଆସିଥାନ୍ତି ନା, ତାପରେ ତାଙ୍କର ଅବସ୍ଥା ବିଷୟରେ ଜଣାପଡ଼ିଯାଏ। ଏ କଥା ତ ଜାଣିଛନ୍ତି, ଦିନକୁ ଦିନ ତଳକୁ ଖସି ଖସି ଆସିଛୁ। ଦୁନିଆ ତମୋପ୍ରଧାନ ହୋଇ ଚାଲିଛି, ପାପ ବଢ଼ି ବଢ଼ି ଚାଲିଛି। ପୁଣି ପତିତ ପାବନ ବାବା ଆସି ରାକ୍ଷୀ ବାନ୍ଧୁଛନ୍ତି, ଅର୍ଥାତ୍ ପ୍ରତିଜ୍ଞା କରାଉଛନ୍ତି, ଯାହାଦ୍ୱାରା ତୁମେମାନେ ପବିତ୍ର ହୋଇଯାଉଛ। ପରମ୍ପରା ଅର୍ଥାତ୍ ପ୍ରତି 5000 ବର୍ଷ ପରେ ପୁଣି ଥରେ ଏହି ପବିତ୍ରତାର ପ୍ରତୀକ ରାକ୍ଷୀ ବାନ୍ଧୁଛନ୍ତି, ଯାହାକି ଏକ ପ୍ରଥା ରୂପେ ଆଧାକଳ୍ପ ହେବ ପ୍ରଚଳିତ ହୋଇ ଆସୁଛି। ରାକ୍ଷୀର ବହୁତ ମହତ୍ତ୍ୱ ରହିଛି। ପ୍ରଥମେ ପ୍ରଥମେ ମହତ୍ତ୍ୱ ହେଲା ତାଙ୍କର ଯିଏ ରାକ୍ଷୀ ବାନ୍ଧୁଛନ୍ତି ତାଙ୍କର ଉତ୍ସବ ହେଉଛି ମୁଖ୍ୟ। ସର୍ବଶ୍ରେଷ୍ଠ ଉତ୍ସବ ହେଉଛି ଶିବ ଜୟନ୍ତୀ। କିନ୍ତୁ ଶିବ ଜୟନ୍ତୀ ଉତ୍ସବ ବିଷୟରେ କେହି କିଛି ଜାଣିନାହାନ୍ତି କି ସିଏ କେବେ ହେଲେ ଆସି ଏଠାରେ କ'ଣ କଲେ। ଇବ୍ରାହିମ, ବୁଦ୍ଧଦେବ, ଯୀଶୁଖ୍ରୀଷ୍ଟ ଆଦି କେବେ ଆସିଲେ ଏ କଥା ତ ସମସ୍ତେ ଜାଣିଛନ୍ତି ନା। ତା ପୂର୍ବରୁ ସତ୍ୟ ତ୍ରେତା ଯୁଗରେ କ'ଣ ଥିଲା ସେ ଇତିହାସ ଭୂଗୋଳ କେହି ଜାଣିନାହାନ୍ତି। ଦେବୀ ଦେବତାମାନଙ୍କର ରାଜଧାନୀ କିପରି ସ୍ଥାପନା ହେଲା, କେତେ ସମୟ ଚାଲିଲା, ଏକଥା କେହି ଜାଣିନାହାନ୍ତି। ଏମିତି ତ କହିଦେଉଛନ୍ତି ସତ୍ୟଯୁଗରେ ଲକ୍ଷ୍ମୀ ନାରାୟଣ ସର୍ବଗୁଣ ସମ୍ପନ୍ନ, 16 କଳା ସମ୍ପୂର୍ଣ୍ଣ, ସମ୍ପୂର୍ଣ୍ଣ ନିର୍ବିକାରୀ ଥିଲେ। ଲକ୍ଷ୍ମୀ ନାରାୟଣ ତ ମହାରାଜା ମହାରାଣୀ ଥିଲେ, ତେବେ ସେମାନଙ୍କର ବାଲ୍ୟ ଅବସ୍ଥା ମଧ୍ୟ ଦରକାର। ସେ କଥା କାହାକୁ ଜଣା ନାହିଁ। ଓଲଟି ରାଧାକୃଷ୍ଣଙ୍କୁ ଦ୍ୱାପରକୁ ନେଇଯାଇଛନ୍ତି। ଏସବୁ ମନୁଷ୍ୟମାନଙ୍କର ନିଜ କଳ୍ପନା। ସତ୍ୟଯୁଗର ଆୟୁଷ ମଧ୍ୟ ଲକ୍ଷେ ବର୍ଷ ଲେଖିଦେଇଛନ୍ତି। ତେବେ ଏତେ ଆୟୁଷ ତ ହୋଇପାରିବ ନାହିଁ। ନିଜେ ମଧ୍ୟ କହୁଛନ୍ତି ଖ୍ରୀଷ୍ଟଙ୍କର 3000 ବର୍ଷ ପୂର୍ବରୁ ଦେବୀ ଦେବତାମାନଙ୍କର ରାଜ୍ୟ ଥିଲା। ତେବେ ସତ୍ୟଯୁଗକୁ ପୁଣି ଏତେ ବର୍ଷ କାହିଁକି କରିଦେଇଛନ୍ତି? କେତେ ସହଜ କଥା, କିନ୍ତୁ ମାୟା ବୁଦ୍ଧିକୁ ପଥର କରିଦେଇଛି, ଯାହାଫଳରେ କି ସମ୍ପୂର୍ଣ୍ଣ ରୂପେ ଭୁଲି ଯାଇଛନ୍ତି କି ଆମେ ଦେବୀ ଦେବତା ଥିଲୁ। ନମ୍ବର 1 ଯିଏକି ନାରାୟଣ ହେଉଛନ୍ତି, ତାଙ୍କର ମଧ୍ୟ ଏଇ ଜ୍ଞାନ ରହୁନାହିଁ। ଏହି ଜ୍ଞାନ ପ୍ରାୟ ଲୋପ ହୋଇଯାଉଛି। ବାବା କହୁଛନ୍ତି, ଏବେ ତୁମ ପିଲାମାନଙ୍କୁ ମନୁଷ୍ୟରୁ ଦେବତା ହେବାର ଜ୍ଞାନ ଦେଉଛି। ଦେବତା ହୋଇଗଲା ପରେ ପୁଣି କ'ଣ ଶିଖାଇବି? ଶିଖାଇବାର ଆବଶ୍ୟକତା ହିଁ ରହିବ ନାହିଁ। ତେବେ ରାକ୍ଷୀ ଉତ୍ସବ ବିଷୟରେ ମଧ୍ୟ ତୁମେ ଜାଣିଛ। ଏହିସବୁ ଉତ୍ସବ ପ୍ରତିବର୍ଷ ପାଳିତ ହେଉଛି। କୁମ୍ଭମେଳା, ସାଗର ଓ ନଦୀର ମେଳା ମଧ୍ୟ ବହୁତ ବଡ଼ ହୋଇଥାଏ। ସାଗର ଏବଂ ବ୍ରହ୍ମପୁତ୍ର ନଦୀର ମେଳା ପ୍ରସିଦ୍ଧ ଅଟେ। ସାଗର ତ ହେଉଛନ୍ତି ପ୍ରକୃତରେ ବାବା। ତାଙ୍କଠାରୁ ପ୍ରଥମେ ଏହି ବ୍ରହ୍ମପୁତ୍ରା ବ୍ରହ୍ମା ବାହାରିଲେ, ପୁଣି ବୃଦ୍ଧି ହୋଇ ଚାଲିଲା। ସାଗର ଏବଂ ବ୍ରହ୍ମପୁତ୍ରାର ମେଳା ଦେଖିବାକୁ ମିଳୁଛି। ସେଠାରେ ପୁଣି ନଦୀର ମେଳା ହେଉଛି। ସେଥିରେ ମଧ୍ୟ ସଫା ପାଣି ଏବଂ ମଇଳା ପାଣି ଦେଖାଯାଉଛି। ସେଠାରେ ମଧ୍ୟ ପ୍ରତିବର୍ଷ ମେଳା ହୋଇଥାଏ। ପତିତରୁ ପାବନ ହେବା ପାଇଁ ବର୍ଷ ବର୍ଷ ଯାଇ ସେଠାରେ ସ୍ନାନ କରନ୍ତି। ଏବେ ତୁମେମାନେ ସଙ୍ଗମ ଯୁଗରେ ଅଛ। ବାସ୍ତବରେ ତୁମେମାନେ ଏବେ ଜ୍ଞାନ ସାଗରଙ୍କ ସହିତ ଆସି ମିଶୁଛ। ଏହା ହେଉଛି ସଙ୍ଗମ ଯୁଗର ଅତି ମନୋରମ ସମୟ, ଯେତେବେଳେ କି ଆତ୍ମାମାନଙ୍କର ପରମପିତା ପରମାତ୍ମାଙ୍କ ସହିତ ମିଳନ ହେଉଛି। ତୁମେ ସନ୍ତାନମାନେ ଜାଣୁଛ, ଯାହା ବି ପର୍ବ ପାଳନ ହେଉଛି ସେ ସବୁ ବର୍ତ୍ତମାନ ସମୟର। ଆଜି ହେଉଛି ରକ୍ଷାବନ୍ଧନ। ବାବା କିଛି ରାକ୍ଷୀ ମଧ୍ୟ ନେଇ ଆସିଛନ୍ତି। ବାବା ପଚାରୁଛନ୍ତି, ଶିବ ବାବାଙ୍କ ଠାରୁ କିଏ ରାକ୍ଷୀ ବାନ୍ଧିବ, ହାତ ଉଠାଅ। ପ୍ରଥମେ 2-4 ଜଣ ହାତ ଉଠାଇଲେ। ବାପଦାଦା କହିଲେ, ଶିବ ବାବାଙ୍କ ଠାରୁ ଯେଉଁମାନଙ୍କର ରାକ୍ଷୀ ବନ୍ଧାଇବାକୁ ଅଛି ସେମାନେ ହାତ ଉଠାନ୍ତୁ। ଅଧିକାଂଶ ହାତ ଉଠାଇଲେ। କ'ଣ ତୁମେମାନେ ପବିତ୍ର ହୋଇନାହଁ ଯେଉଁଥିପାଇଁ ରାକ୍ଷୀ ବନ୍ଧାଉଛ? ପୁଣି ମମ୍ମାକୁ ବାପଦାଦା ପଚାରିଲେ। ମମ୍ମା କହିଲେ, ମୋର ରାକ୍ଷୀ ତ ବନ୍ଧା ହୋଇସାରିଛି। ଦେଖ, ବାବା ପିଲାମାନଙ୍କୁ ପରୀକ୍ଷା କଲେ ଏବଂ ପରୀକ୍ଷାରେ ତୁମେମାନେ ସମସ୍ତେ ଫେଲ୍ ହୋଇଗଲ। ମମ୍ମା ଠିକ୍ କହିଲେ, ତୁମେମାନେ ତ ପବିତ୍ର ଅଛ, ବାକି ଜ୍ଞାନକୁ ଧାରଣ କରିବା ଉପରେ ସବୁ କଥା ନିର୍ଭର କରୁଛି। ସମ୍ପତ୍ତି ତ ସବୁବେଳେ ମିଳୁଥିବ। ଯେ ପର୍ଯ୍ୟନ୍ତ ବଞ୍ଚିଛ ସେ ପର୍ଯ୍ୟନ୍ତ ସମ୍ପତ୍ତି ଏକାଠି କରୁଥାଅ। ତୁମେମାନେ ପବିତ୍ର ତ ହୋଇଯାଇଛ, କିନ୍ତୁ ଯୋଗରେ ରହିବା ଦ୍ୱାରା ତୁମେ ବାୟୁମଣ୍ଡଳକୁ ଶାନ୍ତ କରୁଛ। ସମଗ୍ର ଦୁନିଆକୁ ଶାନ୍ତିର ସମ୍ପତ୍ତିରେ ଭରପୁର କରୁଛ। ପବିତ୍ରତାର ହିଁ ପ୍ରତିଜ୍ଞା କରାଯାଇଥାଏ। ଶାନ୍ତିର ବାତାବରଣ ସୃଷ୍ଟି କରିବା ପାଇଁ ତୁମେମାନେ ବାବାଙ୍କୁ ମନେ ପକାଉଛ। ଏ କଥା ମଧ୍ୟ ତୁମେମାନେ ଜାଣିଛ ଯେ ଯେତେ ଯେତେ ବାବାଙ୍କୁ ମନେ ପକାଇବା ସେତେ ସେତେ ମାୟାର ପ୍ରଭାବ କମିଯିବ। ମାୟାର ତୋଫାନ ମଧ୍ୟ ଆସୁଛି ନା? ବାବା ତୁମମାନଙ୍କୁ ପାଠ ପଢ଼ାଇ ତ୍ରିକାଳଦର୍ଶୀ କରୁଛନ୍ତି। ଡ୍ରାମାର ଆଦି ମଧ୍ୟ ଅନ୍ତର ଜ୍ଞାନକୁ ତୁମେମାନେ ଜାଣିଛ। ତୁମର ଏହି ଭୁଲିବା ମଧ୍ୟ ଡ୍ରାମାରେ ନିର୍ଦ୍ଧାରିତ ରହିଛି। ସେଇଥିପାଇଁ ବାବାଙ୍କୁ ପୁଣି ଆସିବାକୁ ପଡ଼ୁଛି ତୁମମାନଙ୍କୁ ରାଜଯୋଗର ଶିକ୍ଷା ଦେବା ପାଇଁ। ଶିବ ଜୟନ୍ତୀ ପାଳନ କରୁଛନ୍ତି, କିନ୍ତୁ ଏହାର ଅର୍ଥ ଜାଣୁନାହାନ୍ତି। ବାବା ରାକ୍ଷୀ ଆଣିଥିଲେ କାରଣ ଜଣେ ନୂଆ ସନ୍ତାନ ଆସିଥିଲେ। ଏଠାରେ ପବିତ୍ରତାର ପ୍ରତିଜ୍ଞା କରିବାକୁ ପଡ଼ିଥାଏ। ବାବା, ଆମେ ରାକ୍ଷୀ ବାନ୍ଧିଛୁ, ଆମେମାନେ ପବିତ୍ର ହୋଇ ବାବାଙ୍କଠାରୁ ଅବିନାଶୀ ସମ୍ପତ୍ତି କାହିଁକି ନ ନେବୁ? କିନ୍ତୁ ଏଥିରେ ପ୍ରଥମ ଧାରଣା ହେଉଛି ପବିତ୍ରତା। ଅବିନାଶୀ ବାବା କହୁଛନ୍ତି, ଆଧା କଳ୍ପ ହେଲା ତୁମେମାନେ ବିକାର ରୂପୀ ଖାଇରେ ଉବୁଡୁବୁ ହେଉଥିଲ। ଏହା ହେଉଛି କୁମ୍ଭୀପାକ ନର୍କ। 63 ଜନ୍ମ ହେବ ତୁମେମାନେ ବିକାରରେ ବଶୀଭୂତ ହୋଇଛ। ଏବେ ପ୍ରତିଜ୍ଞା କର, ବାବା ମୁଁ ମଧ୍ୟ ପବିତ୍ର ଦୁନିଆକୁ ଯାଇ ସୁଖର ସମ୍ପତ୍ତି ନେବି। କିନ୍ତୁ ସେତିକି ସାହସ ରଖୁନାହାନ୍ତି। ଏହା ହେଉଛି ଜ୍ଞାନ ମାନସରୋବର। ଏହି ସରୋବରରେ ସ୍ନାନ କଲେ ମନୁଷ୍ୟ ସ୍ୱର୍ଗର ପରୀ ହୋଇଯାଆନ୍ତି। ଭାରତବାସୀ ଲକ୍ଷ୍ମୀ ନାରାୟଣଙ୍କର ମନ୍ଦିର ତିଆରି କରୁଛନ୍ତି, କିନ୍ତୁ ସେମାନେ ଜାଣିନାହାନ୍ତି କି ସେମାନେ କେବେ ଆସିଥିଲେ। ତେଣୁ ଏହା ଅନ୍ଧଶ୍ରଦ୍ଧା ହେଲା ନା? ତୁମମାନଙ୍କୁ ବାବା ଏବେ ନିଜ ସମାନ ମାଷ୍ଟର ଜ୍ଞାନର ଭଣ୍ଡାର କରିଛନ୍ତି। ଯେପରି ବାରିଷ୍ଟର ପାଠ ପଢ଼ି ନିଜ ସମାନ କରିଥାନ୍ତି, ପୁଣି କ୍ରମାନ୍ୱୟରେ ପୁରୁଷାର୍ଥ ଆଧାରରେ ପାସ ହୁଅନ୍ତି। ସେହିପରି ଇଏ ମଧ୍ୟ ପାଠପଢ଼ା ଅଟେ। ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ସ୍ପଷ୍ଟ ଭାବରେ ଲେଖା ହୋଇଛି। ଶିବ ବାବାଙ୍କର ଚିତ୍ର ମଧ୍ୟ ଅଛି, କିନ୍ତୁ କିଛି ବୁଝୁନାହାନ୍ତି। ଗାୟନ ମଧ୍ୟ କରୁଛନ୍ତି ପତିତ ପାବନ ସୀତାରାମ। ଇଏ ହେଉଛି ହିଁ ରାବଣ ସମ୍ପ୍ରଦାୟ। ସେଇଥିପାଇଁ ବାବା କହୁଛନ୍ତି, ନିଜର ଚେହେରାକୁ ଦେଖ, 16 କଳା ସମ୍ପୂର୍ଣ୍ଣ, ସମ୍ପୂର୍ଣ୍ଣ ନିର୍ବିକାରୀ ହୋଇଛ? ନିଜକୁ ଆତ୍ମା ନିଶ୍ଚୟ କରୁଛ? ତୁମ ଆତ୍ମାର ପିତା କିଏ? ଯଦି ତାଙ୍କୁ ନ ଜାଣିଛ, ତେବେ ତୁମେ ହେଲ ନାସ୍ତିକ। ନାସ୍ତିକ ଲକ୍ଷ୍ମୀଙ୍କୁ କିପରି ବରଣ କରିବେ? ତୁମେମାନେ ଜାଣୁଛ, ଆମେମାନେ ବାନର ସମ୍ପ୍ରଦାୟର ଥିଲେ। ଏବେ ଆମେ ନାରାୟଣଙ୍କୁ ବରଣ କରିବାର ଯୋଗ୍ୟ ହୋଇଛୁ। ବାବା କହୁଛନ୍ତି, ମୁଁ ତୁମମାନଙ୍କୁ ମାୟା ରାବଣର ରାଜ୍ୟରୁ ଉଦ୍ଧାର କରିବା ପାଇଁ ହିଁ ଆସିଛି। ପୁଣି ସେଠାରେ ରାବଣର ପିତୁଳା କେବେ ଜଳାଇବ ନାହିଁ। ଏଇସବୁ ବୁଝିବାର କଥା। ଯେତେ ପୁରୁଷାର୍ଥ କରିବ, ସେତେ ଅଧିକ ସମ୍ପତ୍ତିର ଅଧିକାରୀ ହେବ। ବାବା କହିଦେଇପାରିବେ, ତୁମର ବର୍ତ୍ତମାନ ସମୟର ପୁରୁଷାର୍ଥ ଅନୁସାରେ ତୁମେ କି ପଦ ପାଇବ। ଆଜିକାଲି ମନୁଷ୍ୟମାନଙ୍କର ମୃତ୍ୟୁ ତ ବହୁତ ଶସ୍ତା ହୋଇଗଲାଣି। ସେଠାରେ ତ ସମୟ ଅନୁସାରେ ଆୟୁଷ ପୂରା ହେବ। ଖୁବ୍ ଶୀଘ୍ର ଜଣାପଡ଼ିବ ଯେ ଆମକୁ ଏହି ଶରୀର ଛାଡ଼ି ଅନ୍ୟ ନୂଆ ଶରୀର ନେବାକୁ ହେବ। ନୂଆ ନୂଆ ଆତ୍ମାମାନେ ଆସି ଜନ୍ମ ନେଲେ ପ୍ରଥମେ ତାଙ୍କର ବହୁତ ମହିମା ହୁଏ, ପୁଣି ଧୀରେ ଧୀରେ ମହିମା କମ୍ ହୋଇଯାଏ। ସତ୍ୱ, ରଜ, ତମ ଦେଇ ପ୍ରତ୍ୟେକଙ୍କୁ ପାର କରିବାକୁ ହୁଏ। ବାବା ଆସି ସତ୍ୱ ପ୍ରଦାନ କରୁଛନ୍ତି। ଆତ୍ମା ବହୁତ ସୂକ୍ଷ୍ମ ବିନ୍ଦୁ। ଏହା ମଧ୍ୟ ଆଶ୍ଚର୍ଯ୍ୟ। ଏତେ କୋଟି ଆତ୍ମାମାନଙ୍କୁ ନିଜ ନିଜର ଅବିନାଶୀ ଅଭିନୟ ମିଳିଛି, ଯାହାର କି କେବେ ହେଲେ ବିନାଶ ହୋଇନଥାଏ। ସେଥିରେ ସମସ୍ତ ଅବିନାଶୀ ଅଭିନୟ ଭରି ହୋଇ ରହିଛି, ଯାହାର କେବେ ବିନାଶ ହୁଏ ନାହିଁ। ଏହାକୁ ହିଁ ପ୍ରକୃତି କୁହାଯାଏ। କେହି ନୂଆ ଆସିଲେ ଏ କଥାକୁ ବୁଝିପାରିବେ ନାହିଁ। ବହୁତ ଗହନ କଥା ଅଟେ। ଶିବଙ୍କର ରୂପକୁ ତ ଏହିପରି ଦେଖାଇଛନ୍ତି ନା। ଯଦି ତାଙ୍କର ରୂପକୁ ଆମେ ବଦଳାଇ ଦେବା, ତେବେ କହିବେ ଏମାନଙ୍କର କଥା ତ ଦୁନିଆଠାରୁ ସମ୍ପୂର୍ଣ୍ଣ ଅଲଗା। ନୂଆ ଦୁନିଆ ପାଇଁ ନୂଆ କଥା ତୁମେମାନେ ଏବେ ଶୁଣୁଛ। ପୁଣି କଳ୍ପ ପରେ ମଧ୍ୟ ତୁମେମାନେ ହିଁ ଆସି ଶୁଣିବ। ତେବେ ପତିତ ପାବନ ବାବା ପ୍ରତିଜ୍ଞା କରାଇଥିଲେ। ଯେଉଁମାନେ ପ୍ରତିଜ୍ଞା କରିଥିଲେ, ସେମାନେ ହିଁ ସ୍ୱର୍ଗର ମାଲିକ ହେଲେ। ସେଇଥିପାଇଁ ହିଁ ପର୍ବ ପାଳନ କରାଯାଉଛି। ତୁମେମାନେ ହେଉଛ ପ୍ରକୃତ ବ୍ରାହ୍ମଣ। ବ୍ରାହ୍ମଣମାନଙ୍କ ମଧ୍ୟରେ ସର୍ବୋଚ୍ଚ ହେଉଛନ୍ତି ସରସ୍ୱତୀ ବ୍ରାହ୍ମଣୀ, ଯାହାଙ୍କର ଗାୟନ ମଧ୍ୟ ବହୁତ ରହିଛି। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାର। ପୁରୁଣା ବିକର୍ମର ଖାତାକୁ ସମାପ୍ତ କରି ପୁଣ୍ୟର ଖାତା ଜମା କରିବାକୁ ହେବ। ବାବାଙ୍କ ସ୍ମୃତିରେ ରହି ଶାନ୍ତିର ବାତାବରଣ ସୃଷ୍ଟି କରିବାକୁ ହେବ। ପବିତ୍ରତାର ପ୍ରତିଜ୍ଞା କରି ପବିତ୍ର ରହିବାର ପ୍ରକୃତ ରାକ୍ଷୀ ସମସ୍ତଙ୍କୁ ବାନ୍ଧିବାକୁ ହେବ। ବରଦାନ: ସର୍ବଦା ଦିଲ ଖୁସ୍ ମିଠାଇ ଖାଉଥିବା ଏବଂ ଖୁଆଉଥିବା ସଚ୍ଚା ସେବାଧାରୀ ଖୁସ୍ ମିଜାଜ ହୁଅ। ଯେଉଁମାନେ ପ୍ରତିଦିନ ଅମୃତ ବେଳାରେ ଦିଲଖୁସ୍ ମିଠାଇ ଖାଉଛନ୍ତି, ସେମାନେ ସାରା ଦିନ ନିଜେ ମଧ୍ୟ ଖୁସିରେ ରହୁଛନ୍ତି ଏବଂ ଅନ୍ୟମାନେ ମଧ୍ୟ ସେମାନଙ୍କ ଖୁସିକୁ ଦେଖି ଖୁସି ହୋଇଯାଉଛନ୍ତି। ତେବେ ଏହି ଦିଲଖୁଶ ଭୋଜନ ଯେକୌଣସି ପରିସ୍ଥିତିକୁ ଛୋଟ କରିଦେଇଥାଏ, ପାହାଡ଼କୁ ତୁଳା କରିଦେଇଥାଏ। ତେଣୁ ସର୍ବଦା ଏହି ସ୍ମୃତି ରଖ ଯେ ମୁଁ ଦିଲଖୁଶ ମିଠାଇ ଖାଉଥିବା ଏବଂ ଅନ୍ୟମାନଙ୍କୁ ଖୁଆଉଥିବା ଆତ୍ମା ଅଟେ। କାନ୍ଦିବା ଭଳି ପରିସ୍ଥିତିରେ ମଧ୍ୟ ତୁମର ମନ ଖୁସି ରହିଥାଉ, ତେବେ କୁହାଯିବ ଖୁସ୍ ମିଜାଜ ବା ଖୁସି ବାସିଆ ଆତ୍ମା। ସେମାନଙ୍କର ଚେହେରା ଦ୍ୱାରା ମଧ୍ୟ ସେବା ହୋଇଥାଏ। ସେମାନଙ୍କର ଚେହେରାରେ ଜ୍ଞାନର ଚରିତ୍ରକୁ ସ୍ପଷ୍ଟ ରୂପରେ ପ୍ରମାଣିତ କରିଥାଏ। ସ୍ଲୋଗାନ: ଯେଉଁମାନଙ୍କର ପ୍ରତ୍ୟେକ ସଂକଳ୍ପ ଦ୍ୱାରା ଅନେକକୁ ଶ୍ରେଷ୍ଠ ଜୀବନ ଗଢ଼ିବାର ପ୍ରେରଣା ପ୍ରାପ୍ତ ହୋଇଥାଏ, ସିଏ ହିଁ ପୁଣ୍ୟ ଆତ୍ମା ଅଟନ୍ତି। ଓମ୍ ଶାନ୍ତି।